ବ୍ୟାଙ୍କ ଭିତରେ ମହାଭାରତ। ଏଚଡିଏଫସି ବ୍ୟାଙ୍କର କର୍ମଚାରୀ କରିଥିବା ସୁନା ଠକେଇ ବିରୋଧରେ ଥାନାର ଦ୍ୱାରସ୍ଥ ହେଲେ ଠକେଇର ଶିକାର ହୋଇଥିବା ପଞ୍ଚାନନ ସାହୁ ଏବଂ ପରିବାର। ଅଭିଯୋଗ ଅନୁସାରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ଏଚଡିଏଫସି ବ୍ୟାଙ୍କ ଚାନ୍ଦବାଲି ଶାଖାର ମ୍ୟାନେଜର ଏବଂ ସୁନା ଋଣ ବିଭାଗର ପ୍ରଦୀପ ଓଝାଙ୍କ ପ୍ରରୋଚନାରେ ଠକେଇର ଶିକାର ହୋଇଛନ୍ତି ଚାନ୍ଦବାଲି ଅଞ୍ଚଳର ବ୍ୟବସାୟୀ ପଞ୍ଚାନନ ସାହୁ। ତେବେ ଏଚଡିଏଫସି ବ୍ୟାଙ୍କ ଚାନ୍ଦବାଲି ଶାଖାରେ ସୁନା ଋଣ ବିଭାଗରେ କାର୍ଯ୍ୟ କରୁଥିବା ପ୍ରଦୀପ କୁମାର ଓଝା ବନ୍ଧକ ସୁନା ନିଲାମ ହେବା ନେଇ ସୁନା ବ୍ୟବସାୟୀ ପଞ୍ଚାନନ ସାହୁଙ୍କ ସହ ଯୋଗାଯୋଗ କରିଥିଲେ। ଏହାପରେ ପଞ୍ଚାନନ ଉକ୍ତ ସୁନାର ବ୍ୟାଙ୍କ ସ୍ଥିରୀକୃତ ମୂଲ୍ୟ 8,92,690 ଟଙ୍କା ପୈଠ କରି ସୁନାକୁ ନେଇଥିଲେ। ପୂର୍ବରୁ ପଞ୍ଚାନନ ଏହି ବ୍ୟାଙ୍କରୁ ଦୁଇଥର ନିଲାମ ସୁନା ନେଇଥିବାରୁ ବିଶ୍ୱାସରେ କୌଣସି ଟେଷ୍ଟିଂ ନକରି ଅଳଙ୍କାର ନେଇ ନିଜ ସୁନା ଦୋକାନରେ ଏହାକୁ କାଟିବା ପରେ ଜଣାପଡ଼ିଥିଲା ଏହି ସୁନା ନକଲି। ରୂପା ଉପରେ ସୁନା କୋଟିଂ କରାଯାଇ ଏହି ଅଳଙ୍କାର ଦିଆଯାଇଥିଲା। ବାରମ୍ବାର ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପାଖକୁ ଦୌଡ଼ି ଦୌଡ଼ି କୌଣସି ସୁଫଳ ନ ମିଳିବାରୁ ପଞ୍ଚାନନ ଏବଂ ତାଙ୍କ ପରିବାର ବ୍ୟାଙ୍କରେ ପହଞ୍ଚି ମ୍ୟାନେଜରଙ୍କୁ ଖୋଜିଥିଲେ। ତେବେ ପୂର୍ବରୁ ଖବର ପାଇ ମ୍ୟାନେଜର ବ୍ୟାଙ୍କରୁ ପଳାଇ ଯାଇଥିବା ଜାଣି ବ୍ୟାଙ୍କ ବନ୍ଦ କରିବା ସହ ବ୍ୟାଙ୍କ ସମ୍ମୁଖରେ କିଛି ସମୟ ଧାରଣାରେ ବସିଥିଲେ ଠକେଇର ଶିକାର ହୋଇଥିବା ପରିବାର। ଏ ବାବଦରେ ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିବା ସହ ସାଧାରଣ ଲୋକଙ୍କୁ ଠକେଇ କରୁଥିବା ଏଚଡିଏଫସି ବ୍ୟାଙ୍କର କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ନ୍ୟାୟ ଦାବି କରିଛନ୍ତି ପଞ୍ଚାନନ ସାହୁ।
ମୁଁ ଅପସନ୍ ଗୋଟେ ଧରିଥିଲି, ମୁଁ ଡାକିଥିଲେ, କହିଲେ ଅପସନ୍ ଗୋଟେ ଅଛି 28 ଗ୍ରାମ। ମୁଁ ତାଙ୍କୁ କହିଥିଲି, ମୁଁ କହିଲି ଆଉ ଜଣଙ୍କୁ ଡାକୁନାହାନ୍ତି, ଶ୍ରୀରାମ ଜୁଏଲାରୀ କେନ୍ଦ୍ରାପଡ଼ା ଯିଏ ଆସେ ସେ ରହିଥିଲା, ତାକୁ ଡାକୁନାହାନ୍ତି। ସେ କହିଲେ ଆଉ ସିଏ ଆସୁନାହାନ୍ତି, ତାଙ୍କ ଦେହ ଖରାପ, ତମେ ତ ଆମ ବ୍ୟାଙ୍କରେ ଅଛ, ଆଉ ତମେ ନିଅ, ତମେ ଦୁଇଥର ନେଲଣି, ତମେ ଅସୁବିଧା କ'ଣ, ଗୋଟେ କାହାକୁ ଡାକ ନେଇଯିବ। ମୁଁ କହିଲି ମୁଁ କାହିଁ ଡାକିବି, ତମେ ଡାକୁନା। ନା ତମେ ଡାକ, ଆମେ ଆଉ କ'ଣ ଚିହ୍ନିଛୁ, ତମେ ଗୋଟେ ଡାକ କାହାକୁ। ମୁଁ ଜଣେ ଡାକିଲି, ଡାକିଲା ପରେ ସେ ଗୋଟେ ରେଟ୍ ମାରିଲା, ମୁଁ ରେଟ୍ ମାରିଲି, କହିଲା ତମର ଏଇଟା ଅଧିକା ବିଡ଼ର ହେଲା, ତମେ ନେବ, ତମେ ପଇସା ଡିପୋଜିଟ୍ କର। ମୁଁ ପଇସା ଲୋନ୍ ଫୋନ୍ କରିକି ଏପଟେ ବନ୍ଧା ଫନ୍ଧା ପକେଇ ପଇସା ମୋ ଆକାଉଣ୍ଟକୁ ଛାଡ଼ିଲି। 8,92,690 ଟଙ୍କା ଆକାଉଣ୍ଟକୁ ଛାଡ଼ିଲି। ଛାଡ଼ିଲା ପରେ 24 ତାରିଖ ପକେଇଲି, ମୋ 26 ତାରିଖ 5ଟା ବେଳେ ମୋତେ ଜିନିଷ ଧରେଇଲେ। ମୁଁ ମୋର ସବୁବେଳେ ଛୁଟି ନେଇଥିଲି, ସୋମବାର ମଙ୍ଗଳବାର ବୁଧବାର ଛୁଟି ନେଇଥିଲି, କହିଥିଲି ମୁଁ ଯିବି ବୁଲିବା ପାଇଁ କୋରାପୁଟ। ମୁଁ ଜିନିଷ ରଖିଦେଇକି ମାଆଙ୍କ ପାଖରେ ମୁଁ ରଖିଦେଇକି ଗଲି। ମୁଁ ଆସିଲି ଗୁରୁବାର ଦିନ 1 ତାରିଖ। ଆସିଲା ପରେ ପ୍ରଦୀପ ପୂଜା କଲେ, କହିଲେ ଆଉ ଭାଇ ଆମକୁ ଗୋଟେ ଫିଷ୍ଟ ଫିଷ୍ଟ ଦେବେନି ଖାଇବାକୁ? ମୁଁ କହିଲି ହଁ, ତାଙ୍କ ଆକାଉଣ୍ଟକୁ ପଇସା ପକେଇଲି, ସେ ଫିଷ୍ଟ ଫିଷ୍ଟ ଖାଇଲେ। ଶୁକ୍ରବାର ଦିନ 3ଟା ବେଳେ ମୁଁ ଜିନିଷଟା ମେଲ୍ଟ କରିବାକୁ କାଟିବାରୁ ମୁଁ ଜାଣିଲି ତା ଭିତରେ ରୂପା। ମୁଁ ଆସି ସଙ୍ଗେ ସଙ୍ଗେ ପ୍ରଦୀପ ଓଝାଙ୍କୁ ଦେଖା କଲି। ମୁଁ ପ୍ରଦୀପ ବାବୁ ଏଇଭଳିଆ ଜିନିଷ ମୋତେ କରିଛନ୍ତି, ଜିନିଷଟା ମୋତେ କେମିତି କ'ଣ ବଞ୍ଚାନ୍ତୁ। ସେଠୁ କହିଲେ ଆମେ ତ ଆମ ଦ୍ୱାରା ତମେ ତ ସୁନା, ତମେ ତ ବାଛିକି ନେଲ, ପୁଣି ଆମକୁ କହୁଛ। ମୁଁ କ'ଣ ତା ଭିତରେ ବସିଥିଲି, କାଟିବାକୁ ତ ମନା କଲେ କି ବ୍ୟାଙ୍କରେ ସିଷ୍ଟମ୍ ନାହିଁ। ମୁଁ କହିଲି ହଉ ଠିକ୍ ଅଛି। କହିଲେ ଆମେ ଅଧ୍ୟକ୍ଷ ମିଶ୍ର ସାଙ୍ଗେ କଥା ହୁଅନ୍ତୁ, ସାର୍ ସାଙ୍ଗେ କଟକରେ ଅଛନ୍ତି। ମୁଁ ତାଙ୍କୁ ଫୋନ୍ ଲଗେଇଲି, ମୁଁ ଲଗେଇଲା ପରେ ସିଏ ମୋତେ କହିଲେ ଆପଣ ଟେଷ୍ଟ କରନ୍ତୁ। ମୁଁ କହିଲି ଟେଷ୍ଟ କ'ଣ, ମୁଁ ଦେଖିକି ତ ଦୁଇଥର ଆଣିଥିଲି, ଷ୍ଟାମ୍ପ ଦେଖିକି ମୁଁ ନେଇକି ଆଇଲି, ଆଉ ମୁଁ ଆଉ ବିଶ୍ୱାସ କ'ଣ କରିବି? କରିଦେଲେ ଖାଲି ଉପରେ ଯାହା ଟେଷ୍ଟ କରିବେ, କାଟିବାକୁ ମନା କଲେ। କାଟିଲେ ଜିନିଷଟା ଜଣାପଡ଼ିଲେ ଜିନିଷ ଜଣାପଡ଼ିବ। ଭିତରେ ରୂପା ଥିଲା ପରେ ମୁଁ ଯେଉଁ 2 ତାରିଖ ଦିନ କାଟିଲି, ସେଦିନ ରୂପା ଭିତରେ ରୂପା ଥିଲା, ତାଙ୍କୁ ଆଣି ଦେଖେଇଲି। ଦେଖେଇବାରୁ ସେ କହିଲେ ଅଧ୍ୟକ୍ଷ ମିଶ୍ର ସାଙ୍ଗେ କଥା ହୁଅନ୍ତୁ। ମୁଁ ତାଙ୍କୁ ଫୋନ୍ ଲଗେଇଲି, ସିଏ ମୋତେ ଆଇଡ଼ିଆ ଦେଲେ ଯେ ଯାହା ହେଇଛି ହେଇଛି, ଗୋଟେ କାମ କରନ୍ତୁ, ଏଇ ଜିନିଷ ନେଇ ମୁଥୁଟ ଫାଇନାନ୍ସ ନହେଲେ ମନପୁରମରେ ଆପଣ ବନ୍ଧା ପକେଇ କିଛି ମେକଅପ୍ କରିଦିଅନ୍ତୁ, ଆଉ କିଛି ଆଉ ଆମେ କିଛି ଆଗରୁ ଅପସନ୍ କରିକି ତୁମକୁ ମେକଅପ୍ କରିଦେବୁ। ମୁଁ କହିଲି ଏକର ଏଇଠି ମୁଁ ଟାଉଟର କରିସାରିଲି, ମୁଁ ଆଉ ଗୋଟେ ବ୍ୟାଙ୍କ କାହିଁକି ଟାଉଟର କରିବି? ମୁଁ ଏଇ ଆଗରୁ ଦୁଇଥର ବେଳେ ନେଇଥିଲି, ଷ୍ଟାମ୍ପ ଦେଖିକି ଟେଷ୍ଟ ବି କରିନେଇ ନେଇଥିଲି, ଜିନିଷ ଠିକ୍ ଥିଲା। ମୁଁ ସେଇ ବିଶ୍ୱାସରେ ସାର୍ଙ୍କୁ ବିଶ୍ୱାସ କରେ, ସେଇଥିପାଇଁ ବିଶ୍ୱାସରେ ମୁଁ ନେଲି। ଏ ନେଲା ପରେ ଏଇ ଜିନିଷଟା ମୁଁ 2 ତାରିଖ ଦିନ ମୁଁ ଜାଣିଲି ଏଇ ଜିନିଷ।
ବ୍ୟାଙ୍କ ଆଗରେ ବସିବାର କାରଣ ମୋ ସ୍ୱାମୀକି 9 ଲକ୍ଷ ଟଙ୍କା ଲୁଟିଛନ୍ତି, ରୂପା ଜିନିଷ ଦେଇକି 9 ଲକ୍ଷ ଟଙ୍କା ଲୁଟିଛନ୍ତି। କେମିତି ସେ ଜିନିଷ ହେଉଛି 24 ତାରିଖ ଦିନ ଆମର ସେ ଜିନିଷ ତାଙ୍କର ପଇସା ଡିପୋଜିଟ୍ କଲେ। 26 ତାରିଖ ଦିନ ଆମ ଫ୍ୟାମିଲି ସହ ପିକନିକ୍ ଯିବୁ ବୋଲି ସେ ତାଙ୍କର ଏଠି ଖାଲି ଉପରେ ବ୍ରୋଞ୍ଚ ଦିଆହେଇଛି, ସୁନା ବ୍ରୋଞ୍ଚ, ସେ ଖାଲି ସେତିକି ଚେକ୍ କରିକି ତାଙ୍କର ରଖିଦେଇକି ଜିନିଷ ଗଲେ। 3 ଦିନ ସୋମବାର ଶନିବାର ରବିବାର ଛୁଟି ରହିଲା ତାଙ୍କର, ହେଉଛି ସୋମବାର ମଙ୍ଗଳବାର ବୁଧବାର ତାଙ୍କର ଆମେ ଛୁଟି ନେଇଥିଲୁ, କାହିଁକିନା ସେ ବ୍ୟାଙ୍କ ନଥିଲେ, ତା ଆଗରୁ ଛୁଟି ସେ ନେଇଯାଇଥିଲେ। କହିଲେ ହଉ ତ ଆସିକି ଏକାଥରେ ତମେ ରହିବ। ଆଉ ସେ ରହିବେ ବୋଲି କ'ଣ ଗୁରୁବାର ଦିନ ସେଇ ଜିନିଷ ଦେଖିଲେ, ଶୁକ୍ରବାର ଦିନ ଆଣିକି ଦେଲା ବେଳକୁ ଆମକୁ ଏଇ ଭାଟ ଆମେ ଆଉ ବୁଝିମୁ କ'ଣ, ତମେ ତ ଦେଖିକି ନେଲ, ତମେ ତ ତମ କଥା ତମେ ବୁଝିବ, ବ୍ୟାଙ୍କ ବାଲା ଆମକୁ ଏଇ ଭାଟ ଠକୁଛି। ଯଦି ଠକିଲେ ତମେ ସେଇ ବାବଦ ନେଇକି ଥାନାକୁ ଗଲୁ। ଥାନାରେ ଆମକୁ କହୁଛନ୍ତି ସେ ହଁ ହବ, ସେ ଟିକେ ଧମକେଇଲେ ନାହିଁ, କିଛି କହିଲେ ନାହିଁ, ଧଇଲେ ନାହିଁ। ସେ I I ଯିଏ ସେ ତାପରେ 2 ଦିନ ଖଣ୍ଡେ ଦୌଡ଼ି ଦୌଡ଼ି ସେ କହୁଛି ଡାଏରୀ ହେଇଗଲା।
ଡାଏରୀ ହେଇଗଲା, ଆମେ ସବୁବେଳେ ଦୌଡୁଛୁ ଥାନାକୁ। ଜଣେ ହଁ କିଏ ନ ଜାଣନ୍ତା, ଆମେ ନ୍ୟାୟ କେମିତି ପାଇବୁ ସେ ବାବଦରେ ଆମକୁ। ବ୍ୟାଙ୍କ କହୁଛନ୍ତି ଆମେ କିଛି ବୁଝିବୁ ନାହୁଁ। ବ୍ୟାଙ୍କ ମ୍ୟାନେଜର କହୁଛି ତମେ ତ ଦେଖିକି ନେଲ, ଆଉ ଆମେ କଣ କରିବୁ? ଆମେ ବୁଝୁଛୁ ବୁଝୁଛୁ ବୋଲି 2 ମାସ ହେଇଗଲାଣି। ଆମେ ଗରିବ ଗୁରିଆ ଲୋକେ, 9 ଲକ୍ଷ ଟଙ୍କା ଆମକୁ ଲୁଟିଛନ୍ତି। ଆମେ ଚାହୁଁଛୁ ଆମ ଫେରସ୍ତ ପାଇ, ଆମ ଟଙ୍କା ଯେମିତି ଫେରସ୍ତ ପାଇମୁ। ଆମେ ସେଇ ବାବଦ ଆମେ ଲୋନ୍ କରିଛୁ, ଆମେ ସେଇ ବାବଦ ଲୋନ୍ କେମିତି ସୁଝିବୁ? ଆମେ ଲୋନ୍ କରି 9 ଲକ୍ଷ ଟଙ୍କା ଲୋନ୍ କରିଛନ୍ତି। ଆମେ ଖଟିନେ ଖାଇମୁ। 9 ଲକ୍ଷ କିଏ, ଆମେ କିଏ? 9 ଲକ୍ଷ ଟଙ୍କା ମୁଁ କେମିତି ପାଇମି, ସେଇ ବାବଦ ସେଇଟା ମୁଁ ଚାହୁଁଛି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।